କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ମଣିପୁର ସୁରକ୍ଷା ପରିସ୍ଥିତି ସମୀକ୍ଷା କରିବା ପାଇଁ ଏକ ବୈଠକର ଅଧ୍ୟକ୍ଷତା କରିବେ। ଫେବୃଆରୀ 19 ତାରିଖରେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଇସ୍ତଫା ଦେଇଥିଲେ। ରାଜ୍ୟ ରାଜ୍ୟପାଳଙ୍କ ଠାରୁ ରିପୋର୍ଟ ପାଇବା ପରେ 13 ଫେବୃଆରୀରେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥିଲା। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି ଏବଂ ଭାରତୀୟ ରାଜପତ୍ରରେ ପ୍ରକାଶିତ ଘୋଷଣାପତ୍ରରେ କୁହାଯାଇଛି କି ମଣିପୁର ବିଧାନସଭାର କ୍ଷମତା ସଂସଦକୁ ହସ୍ତାନ୍ତର କରାଯିବ, ଯାହା ପ୍ରଭାବଶାଳୀ ଭାବରେ ରାଜ୍ୟ ସରକାରଙ୍କ କ୍ଷମତାକୁ ସ୍ଥଗିତ କରିବ। ଗତବର୍ଷ ନଭେମ୍ବରରେ ଅମିତ ଶାହା ମଣିପୁରର ବର୍ତ୍ତମାନ ସୁରକ୍ଷା ପରିସ୍ଥିତିର ମୂଲ୍ୟାଙ୍କନ କରିବା ପାଇଁ ଜାତୀୟ ରାଜଧାନୀରେ ବରିଷ୍ଠ ଅଧିକାରୀଙ୍କ ସହିତ ଏକ ବିସ୍ତୃତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଡାକିଥିଲେ। ଏ ବୈଠକରେ ରାଜ୍ୟର ସାମ୍ପ୍ରତିକ ଘଟଣାବଳୀ ଉପରେ ଆଲୋଚନା ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବୈଠକ ସମୟରେ ମଣିପୁରରେ ସୁରକ୍ଷା ମୁତୟନର ସମୀକ୍ଷା କରିଥିଲେ ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଏବଂ ରାଜ୍ୟ ପୋଲିସ ଅଧିକାରୀମାନଙ୍କୁ ଅଞ୍ଚଳରେ ଶାନ୍ତି ଏବଂ ଶୃଙ୍ଖଳା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଗତବର୍ଷ ମେ 3 ତାରିଖରେ ଉତ୍ତର ପୂର୍ବ ରାଜ୍ୟରେ ମୈତେଇ ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ବର୍ଗରେ ସାମିଲ କରିବା ଦାବିରେ ଅଲ୍ ଟ୍ରାଇବାଲ ଛାତ୍ର ସଂଘ ଦ୍ୱାରା ଆୟୋଜିତ ଏକ ରାଲି ସମୟରେ ସଂଘର୍ଷ ଘଟିବାରୁ ହିଂସା ସୃଷ୍ଟି ହୋଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।